ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆଲୋଚନା କରିବା ଶିଳ୍ପଶାସ୍ତ୍ରଜ୍ଞମାନଙ୍କ ବିଷୟରେ। ଶିଳ୍ପଶାସ୍ତ୍ର କହିଲେ ଯେଉଁମାନଙ୍କ ହାତରେ କିଛି ଟେକ୍ନିକାଲ କାମ କରିବାର ସୁବିଧା ଅଛି ନା ନାହିଁ, ବା ସେମାନେ ଭବିଷ୍ୟତରେ ଗୋଟେ ଭଲ ଟେକ୍ନିସିଆନ୍ ହେଇପାରିବେ ନା ନାହିଁ। ଯେଉଁମାନେ ସାଧାରଣ ଭାବରେ ITI ହେଲା ବା ବିଭିନ୍ନ ପ୍ରକାର IT sector ହେଲା, ସେ ସେକ୍ସନରେ ଯେଉଁମାନେ କାମ କରୁଛନ୍ତି ବା ଶିଳ୍ପଶାସ୍ତ୍ରବିତ୍ ଅଛନ୍ତି ବା ଶିଳ୍ପ ବିଷୟକ ବିଦ୍ୟା ଯେଉଁମାନେ ଅଧ୍ୟୟନ କରୁଛନ୍ତି, ହାତରେଖାରୁ ଆମେ କିପରି ଜାଣିବା? ତ ସରସ୍ୱତୀ ରେଖା ସମସ୍ତେ ଜାଣନ୍ତି ଏହି ସ୍ଥାନରେ ଥାଏ। ସରସ୍ୱତୀ ରେଖା କ୍ଷେତ୍ରରେ ଏମିତି ଯଦି ଅନେକ ରେଖା ଦୃଷ୍ଟିଗୋଚର ହେଉଛି, ସରସ୍ୱତୀ ରେଖା ସ୍ଥାନରେ ଯଦି ଅନେକ ଗୁଡ଼ିଏ ରେଖା ଦୃଷ୍ଟିଗୋଚର ହେଉଛି, ତେବେ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ଏହି ବ୍ୟକ୍ତି ଶିଳ୍ପଶାସ୍ତ୍ରଜ୍ଞ ହେଇଥିବେ। ଜଣେ ଭଲ ଶିଳ୍ପଶାସ୍ତ୍ରବିତ୍ ହୋଇପାରିବେ, ଜଣେ ଭଲ ଇଞ୍ଜିନିୟର ହେଇପାରିବେ ଏବଂ ଜଣେ ଭଲ ଟେକ୍ନିସିଆନ୍ ମଧ୍ୟ ହେଇପାରିବେ। ତେଣୁକରି ହାତରେ ଯଦି ଏହି କ୍ଷେତ୍ରରେ ରେଖା ରହୁଛି, ସେମାନେ ନିଶ୍ଚିନ୍ତ ଏଇ ଲାଇନରେ ଗଲେ ସକ୍ସେସ୍ ପାଇପାରିବେ। ଓମ୍ ନମଃ ଶିବାୟ।